A B B B B B.
ମତେ ପାଠ ପଢ଼େଇ ଦଉଛ ତମେ।
B.
ଏଇଟା କ'ଣ? ୱାନ୍ ଟୁ ବା
B.
Ball.
B B.
ଏ ଏଇଟା?
B.
ଓହୋ, ବି। ତାପରେ 1 2 3 ପଢ଼େଇ ଦିଅ ମତେ, ମତେ ଟିକେ ପଢ଼େଇ ଦିଅ ଧନ।
Two.
ହଁ।
Two.
ହଁ।
Two two two.
ହଁ, 3, 4, 10 କହିଲ। 10।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ଫ୍ୟାନ୍ ବୁଲୁଛି, ଶୁଭୁଛି କି ନାହିଁ ମୁଁ ଜାଣିନି। ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଭଲ ମାନେ ପୁଅର କିନ୍ତୁ କାଲିଠୁ ଆଙ୍ଗୁଠି ପୁରା ହାତ ଫୁଲିଛି। ଏଇ ଆଙ୍ଗୁଠି କ'ଣ ମୋଡ଼ି ହେଇଯାଇଛି, କ'ଣ ହେଇଛି କେଜାଣି। ତାର କାଲିଠୁ ମାନେ ହାତ ଫୁଲିଛି, ତା ଦେହ ମାନେ କାଟୁଛି ତାକୁ। ଖାଲି ଏଇଟାକୁ ଚିପି ଦେଲା ମାନେ କାଟୁଛି ତା ଆଙ୍ଗୁଠି। କ'ଣ ମାନେ ସେ ଖେଳୁଥିଲା ଖେଳୁଥିଲା, ଆଙ୍ଗୁଠି ବୋଧେ କ'ଣ ମୋଡ଼ି ହେଇଗଲା। ପଡ଼ୁଥିଲା ଖଟ ଉପରେ, ଖାଲି ଦୁଲଦୁଲ ହେଇକି ପଡ଼ୁଛି ଭରା ଦେଇକି। ସେଥିପାଇଁ କ'ଣ ମୋଡ଼ି ମାଡ଼ି ହେଇଯାଇଛି, କ'ଣ ହେଇଛି ଦେଖାଯିବ ପଛରେ। ଆଜି ଯଦି ନ ଭଲ ହେବ, ଦେଖିବା କାଲିକି ନେଇକି ଯିବୁ ହସ୍ପିଟାଲ। 2 ଦିନ ଯାଏ ୱେଟ୍ କରିବୁ। ଆଇସ୍ ହେରିକା ଘଷୁଛି, ଯଦି ନ ଭଲ ହେବ ତ ଦେଖେଇବୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି। ଆଉ ଆଜି ତ ରବିବାରେ, କ'ଣ ହେବ କ'ଣ ନାହିଁ। ଆଜି ଚିକେନ୍ ଆସିଛି, କ'ଣ ହେବ ମାନେ ଚିକେନ୍ କ'ଣ କରିବି ଦେଖିବା। ଆଉ ଚାଲନ୍ତୁ। ଆଉ ବାପା ଆସି ଖାଇ ପିଇ ଗଲେ, ମାନେ ପଳେଇଲେଣି। ଚାଲନ୍ତୁ ଆଉ ଏବେ ଚାଲ, ଏବେ ତ ଚିକେନ୍ ତ ଆଇଛି, ଭାବିଛି ଆଜି ବିରିୟାନୀ କରିବି। ଆଉ ଚାଲନ୍ତୁ ବିରିୟାନୀ ତିଆରି କରିବା, କେମିତି କ'ଣ ହେଉଛି ମୁଁ ଦେଖାଉଛି।
ବିରିୟାନୀ ପାଇଁ ଫାଷ୍ଟ ମୁଁ ଚାଉଳ ନେଇଯାଇଛି। ଚାଉଳକୁ ଭଲସେ ପୁରା ଧୋଇଦେବି। ଧୋଇ ଦେଇକି ବତୁରେଇକି ଟିକେ ରଖିଦେବି। ଇଏ ହେଲା ଅଧେ କିଲେ ଚାଉଳ। ଅଧେ କିଲେ ଚାଉଳରେ ଯାହା ଯେତିକି ଚିକେନ୍ ହେଇଛି ଆମର, ସେମିତି କିଲେ ଖଣ୍ଡେ ଚିକେନ୍ ହେଇଛି, ସେଥିରୁ ଯାହା କରିବି। ଆଉ ଅଧେ କିଲେ ଚିକେନରେ ଅଧେ କିଲେ ଚାଉଳ ହେଲେ ଠିକ୍। ଚାଉଳକୁ ଫାଷ୍ଟ ଭଲସେ ଧୋଇ ଦେଇକି ମୁଁ ବତୁରେଇକି ଥୋଇଦେଲି। ଚିକେନରେ ମୁଁ ଫାଷ୍ଟ ହଳଦୀ ଆଉ ଲୁଣ ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଅଦା ଲୁଣ ପରେ ଦହି ପକାଇଦେବା ସେଥିରେ। ଦହି ଫାଷ୍ଟ ଚିକେନ୍ ମ୍ୟାରିନେଟ୍ ମାନେ ଚିକେନ୍ ପଡ଼ିଛି, ସେଥିରେ ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ, ଦହି, ତାପରେ ଲଙ୍କା ଚୁନା ପକାଇଦେବା। କାଶ୍ମୀରୀ ଲଙ୍କା ଚୁନା ପକାଇଛି। ତାପରେ ବିରିୟାନୀ ମସଲା। ପକାଇ ଦେଇକି ଆକୁ ମ୍ୟାରିନେଟ୍ କରିକି ରଖିଦେବା। ତ ମ୍ୟାରିନେଟ୍ କରିକି ରଖିଦେଲା। ଚାଲ ଏବେ ସେପଟେ ଭାତ କରିବା। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଥିଲା। ଆଉ ଥରେ ଗୋଳେଇ ଦେଇଦେବା।
ଯେଉଁ ଗୁଜୁରାତି, ଲବଙ୍ଗ ଆଉ ଫୁଲ, ଡାଲଚିନି, ଗୋଲମରିଚ ରହିଲା, ତେଜପତ୍ର ପକାଇ ଦେଇକି ୟା ଧନିଆ ପତ୍ର ଆଉ ଲୁଣ ବି ପକାଇଦେବା ସେଥିରେ। ଆମେ ଲୁଣ ପୁରା 2 ଚାମଚ ଖଣ୍ଡେ ବଡ଼ ବଡ଼ ପକାଇ ଦେଇଛି, କାରଣ ବିରିୟାନୀ ଭାତର ଅଲଣା ହେଲେ ଭଲ ଲାଗିବନି। ସେଥିପାଇଁ ଲୁଣ ଟିକେ ବହୁତ କରି, ମାନେ ଯେତିକି ହେବା କଥା ସେତିକି ଲୁଣ ପକାଇ ଦେଇଛି। ହଉ, ଏବେ ମୁଁ ପିଆଜ ଭାଜି ଦେଉଛି। ବିରିୟାନୀ ମାନେ ବ୍ରାଉନ୍ ପିଆଜଟା ଯେଉଁ ଉପରେ ତା ଲେୟାରଟା ଦିଆହେବ, ସେଇ ପିଆଜଟା ମୁଁ ଭାଜି ଦେଉଛି ଏବେ। ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିଦେବା ଏଇଟା। ଟିକେ ତେଲ ଅଧିକ ନେଇଯାଇଛି, କାରଣ ଏଥିରେ ତ ମସଲା କଷେଇବି, ଚିକେନ୍ ମସଲାଟା କଷେଇବି। ଏଇ ପିଆଜଟାକୁ ମୁଁ ନା ମାନେ ହାଇ ଫ୍ଲେମ୍ରେ ଭାଜୁଛି, କାରଣ ପିଆଜଟା ପୁରା ବ୍ରାଉନ୍ କଲର୍ ହେବା ଦରକାର ନା। ହାଇ ଦେଇଦେଲେ ବି ଭଲସେ ବି ହେଇଯିବ, ସେଥିପାଇଁ ମୁଁ ଆକୁ ହାଇରେ ଭାଜୁଛି। ହେଇ ବି ଆସିଲାଣି ପିଆଜଟା, ତାକୁ ଏବେ କାଢ଼ିଦେବା। ହଉ, ଏବେ ତରକାରୀଟା ଷ୍ଟାର୍ଟ କରିଦେବା। ତରକାରୀ ପାଇଁ ଫାଷ୍ଟ ମୁଁ ନେଇଛି ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ ଫୁଲ, ଷ୍ଟାର ଫୁଲ। ଲବଙ୍ଗ, ଗୋଲମରିଚ। ମିଡ଼ିୟମରେ ମୁଁ ରଖିଛି, ସେ ଟିକେ ନାଲି ହେଇଆଇଲେ ପକେଇଦେବି। ଆଉ ପିଆଜ ପରେ ମୁଁ 3ଟା ପିଆଜ ନେଇଛି। ଏ ପିଆଜଟା ବି ମୁଁ ପୁରା ବ୍ରାଉନ୍ କରିବିନି, ମାନେ ଟିକେ ମିଡ଼ିଲରେ କରିକି ଭାଜିଦେବି। ଆଉ ଏବେ ମାନେ ପିଆଜ ଅଧା ଭାଜିଲା, ପୁରା ହେଇନି ବଟ୍ ହେଇଗଲାଣି ଅଳ୍ପ ଅଳ୍ପ, ମାନେ ଆଉ ଟିକେ ଟିକେ ହେବାକୁ ଅଛି। 70-80% ହେଇଗଲାଣି ପିଆଜ। ଏବେ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନଟାକୁ ପକାଇଦେବା। ମ୍ୟାରିନେଟ୍ କରିକି ପୁରା ଚିକେନ୍ ପକାଇ ସାରିଲା ପରେ ଗ୍ୟାସଟାକୁ ଜୋରରେ ଦେଇଦେଇଛି। ଜୋରରେ ନଦେଲେ ସେଥିରୁ ଏଇନା ବାହାରିବ ନା ପାଣି। ହଉ, ଚିକେନଟା ହଉଥାଉ, ତାକୁ କ'ଣ କରିବା, ଘୋଡ଼େଇ ଘୋଡ଼େଇ ଟିକେ କଷିବା। ଆଉ 6-7 ମିନିଟ୍ ଖଣ୍ଡେ ଚିକେନଟାକୁ ଆଗ କଷିଦେବା, ଘୋଡ଼େଇ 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 କଷିଦେବା। ଚିକେନରୁ ପାଣି ବାହାରି ଆସିଲାଣି। ଏଇଟା ତ ଶୁଖା ଶୁଖା ହେଇଗଲାଣି। ଏବେ ଏଇ ଟାଇମ୍ରେ ହିଁ ଆଗେ ଟିକେ ପାଣି ଦେଇଦେବା। ମୁଁ ତ ଝୋଳ କରିବିନି ନା, ଯେତିକି ଅଳ୍ପ ପାଣି ଦେଇଦେବା। ଯେଉଁ ମସଲା ଇଏରେ ଗୋଳେଇଥିଲି, ଏତିକି ଟିକେ ପାଣି ଦେଇଦେଇକି, ପାଣି ଦେଇସାରିଲା ପରେ ୟାକୁ ଘୋଡ଼େଇ ଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖିକି ପୁରା 10-12 ମିନିଟ୍ ଯାଏ ଫୁଟେଇବାକୁ ପଡ଼ିବ। ମାନେ ହେଇଗଲା ପରେ ସିଝିଯିବ ଭଲସେ, ତାପରେ ବିରିୟାନୀ କରିବା। ଆଉ ହଉ, ପାଣିଟା ଏବେ ଫୁଟି ଆଇଲାଣି, ଫୁଟିଗଲାଣି। ଆଉ ଏଥିରେ ମୁଁ ସେ ଯେଉଁ ମାନେ ଅଧା ମୁଁ କାଢ଼ି ଦେଇଛି, କାଳେ ପାଟିରେ ମାନେ ଖାଇଲା ବେଳେ ଭାତରେ ବାଜିବ ନା, ସବୁ ମୁଁ କାଢ଼ି ଦେଇଛି। କାଢ଼ିକି ତାପରେ ଟିକେ ଘିଅ ପକାଇ ଦେଇଛି। ଘିଅ ପକେଇକି ଚାଉଳ ପକେଇଲିଣି।
ଚାଉଳ ଏବେ ପଡ଼ିଗଲା, ତାକୁ ଫୁଟେଇଦେବା। ଭାତ ପୁରା 70ରୁ 80% ହେଇଗଲାଣି। ଅଧା ଅଧା, ମାନେ ପୁରା ପରଫେକ୍ଟ ନ ହେଲା ଭଳିଆ, କିନ୍ତୁ ଅଧା ଅଧା ପୁରା ହେଇଯାଇଛି। ପୁରା 70ରୁ 80% ହେଇଯାଇଛି। ଏବେ ଭାତ ଗାଳିଦେବା। ଏତିକି ହେଲେ ଠିକ୍ ପରଫେକ୍ଟ। ହଉ, ଏବେ ଉପରୁ ଯେଉଁ ପାଣି ଏରା ଟିକେ ଟିକେ କାଢ଼ି ଦେଉଛି ମୁଁ। କାଢ଼ିଦେଲେ ବିରିୟାନୀ ଟିକେ ପକାଇବାକୁ ବଢ଼ିଆ ଲାଗିବ, ଦେଖିବେ। ହଉ, ହେଇଗଲାଣି ଏବେ।
ଏବେ ତ ଚିକେନ୍ ହେଇଯାଇଛି, ସେଥିରୁ ଅଧା କାଢ଼ିଦେବା। ଅଧା କାଢ଼ି ଦେଇକି ଆମେ ବିରିୟାନୀ କରିବା। ଆଉ ଚିକେନଟା କାଢ଼ି ଦେଇକି ଏଥିରେ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ଗୋଳେଇ ଦେଇ ଗୋଳା ହେଇଯାଇଛି। ତାପରେ ଲେୟାର ପ୍ରସ୍ତୁତ କରିବା। ଆଉ ଏଥିରେ ଫାଷ୍ଟ ମାନେ ଭାତ କରିଦେବା, ଭାତ ପକାଇଦେବା। ତାପରେ ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ପକାଇ ସାରିଲା ପରେ ସେଥିରେ ଧନିଆ ପତ୍ର ଦେଇଦେବା ଟିକେ। ଧନିଆ ପତ୍ର ଦେଇ ସାରିଲା ପରେ ସେଥିରେ ବିରିୟାନୀ ମସଲା ପକାଇଦେବା। ମସଲା ମାନେ ମସଲା ଦେଇ ଦେଇକି ସେଥିରେ ଟିକେ ମସଲା ଦେଇ ସାରିଲା ପରେ ସେଥିରେ ପିଆଜ ପକାଇଦେବା। ପିଆଜ ପକାଇ ଦେଇକି ଏମିତି କରିକି 2ଟା ଲେୟାର ପ୍ରସ୍ତୁତ କରିଦେବା। ପୁଣି ଆଉ ଗୋଟେ ପରସ୍ତ ଦେଇଦେବା। ଏମିତି କରିକି ଘୋଡ଼େଇ ଦେବା ତାକୁ।
ତାକୁ ଦେଇ ଦେଇକି ତାପରେ ଏମିତି ମୁଁ ଅଟାରେ ଚାପ ଦେଇ ଦେଇଛି। ମୋ ପାଖରେ ତ ସିଲଭର ପ୍ଲେଟ୍ ନାହିଁ, ଦେଇ ଦେଇଛି। ଆକୁ ଦେଇ ଦେଇକି ଘୋଡ଼େଇ ଦେବା। ମିନିମମ୍ 5 ମିନିଟ୍ ଆଗ ହାଇରେ ଦେଇଦେଇଛି, ତାପରେ ମିଡ଼ିୟମରେ 10 ମିନିଟ୍ ସ୍ଲୋରେ ଦେଇଦେବି। ଦେଇ ସାରିଲା ପରେ 15 ମିନିଟ୍ ଭିତରେ ହେଇଯିବ। ଆଉ
ଏବେ ରେଡ଼ି ପୁରା ବିରିୟାନୀ।
ହାଏ, ଆଉ ସବୁ ତ ଖିଆପିଆ, ବିରିୟାନୀ ଖିଆପିଆ ସରିଗଲା। ଏବେ ମୋ ପାଳି ହେଲା। ଏତକ ଏତେ ଗୋଛା ବାସନ, ଓହୋ, ହେଇଛି କେଯାଏ। ଆକୁ ସବୁ ଯାଉଛି ମାଜିବି। ଏଗୁଡ଼ା ସବୁ ଗ୍ୟାସ୍ ହେରିକା ତ କ୍ଲିନ୍ କରିଦେଲି ଏଗୁଡ଼ା ସବୁ। ଆଉ ଯାଉଛି ବାକି ରହିଲା ଏତକ ବାସନ ମାଜିବି। ବାସନ, ପୁଅକୁ ଶୁଆଇଲି ଘଣ୍ଟାଏ। ତାକୁ ଶୁଆଇବା ଭାରି କଷ୍ଟ ହେଇଗଲାଣି ଏବେ, ମାନେ ଜମା ଶୋଉନି ତ। ତମେ ଯେତେ ଲାଗିପଡ଼ ଶୋଇବାକୁ ତାକୁ ପୁରା ଘଣ୍ଟାଏ ଗଲି 3ଟାରେ ଆସିଲି, 3:30 ହେଇଗଲା ଆସିଲି ବାସନ ମାଜିବାକୁ। ଆଉ କେହି ତାକୁ ଶୁଆଇ ପାରୁନାହାନ୍ତି। ବୋଉ ପୁରା ଲାଗିଲେ ଶୁଆଇବାକୁ ଯେ ଶୁଆଇ ପାରିଲେନି। ମୁଁ ଆସିଲି ଲାଷ୍ଟକୁ ଶୁଆଇବାକୁ। ଆଉ ସବୁ ତ କାମ ସରିଗଲା। ହଉ, କ'ଣ ହେଉଛି ମୁଁ ଆଗକୁ ଯଦି ହେବ ଭିଡ଼ିଓ କରିବି, ନହେଲେ ଏଇଠି ମୁଁ ରହିଯାଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିରିୟାନୀଟା କେମିତି ହେଇଛି, ମାନେ ମୁଁ ତ ପରଫେକ୍ଟ କରିନି, କିନ୍ତୁ ଯେମିତି ବି ହେଇଛି କରିଛି। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ମୁଁ ରହିଯାଉଛି, ବାଏ।